ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶୁଭ କାର୍ଯ୍ୟରେ ଯାଉଥିଲେ 10ଟି ଜିନିଷ ଦେଖିକରି ନିହାତି ଭାବରେ ଯାଆନ୍ତୁ। ଆପଣଙ୍କର ସେହି ଶୁଭ ଦୁଇ ଗୁଣରେ ପରିଣତ ହୋଇଯିବ, ଶୁଭ ଚମତ୍କାର ଘଟାଇବାକୁ ଲାଗିବ। ମନେ ରଖ, ଯେକୌଣସି ବ୍ୟକ୍ତି ଯଦି ବାହାରକୁ ଯେକୌଣସି କାର୍ଯ୍ୟ ବା କାମରେ ଯାଉଛନ୍ତି, ଏହିପରି 10ଟି ଜିନିଷକୁ ଯଦି ଦେଖିକରି ଯାଆନ୍ତି, ସେହି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରିଯିବ। ମନସ୍କାମନା, ଇଚ୍ଛା ସବୁକିଛି ସାକାର ହେବ। ତାହେଲେ ଆପଣମାନେ ଯଦି ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ନିହାତି ଭାବରେ ଏହି 10ଟି ଜିନିଷକୁ ଦେଖିକରି ଯାଆନ୍ତୁ। 10ଟି ଜିନିଷ ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଶକ୍ତିକୁ ବଢ଼ାଇ ଦେବ, ଆପଣଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବ। ସେଥିପାଇଁ ତ ଏହି ତଥ୍ୟ ମନେ ରଖିବା ଆଉ ଜାଣିବା ଅତ୍ୟଧିକ ଆବଶ୍ୟକତା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ମାନବ ବା ବ୍ୟକ୍ତି ମଧ୍ୟ ଯେକୌଣସି ବି ଦୂର ଜାଗାକୁ ଯାଉଛନ୍ତି, ଏହି 10ଟି ଜିନିଷକୁ ଦେଖିକରି ଯେକୌଣସି କାମରେ ଯାଆନ୍ତୁ ନା କାହିଁକି, ସେହି କାମ ସିଦ୍ଧି ପ୍ରାପ୍ତ କରିଥାଏ, ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ, ଇଚ୍ଛା ବି ମଧ୍ୟ ସାକାର ହେବ। ତାହେଲେ ଆପଣମାନେ କେବେ ବି ଏହି ତଥ୍ୟ ମନେ ରଖିବା ଉଚିତ ଅଟେ କି ହାତ ଛଡ଼ା କରନ୍ତୁ ନାହିଁ। କାହିଁକି ନା ଆପଣମାନେ ଯେକୌଣସି ବି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଏହି 10ଟି ଜିନିଷକୁ ଦେଖୁନାହାନ୍ତି, ତାଦ୍ୱାରା ସେହି ଶୁଭ ଆପଣଙ୍କ ଅଜାଣତରେ ଅଶୁଭରେ ପରିଣତ ହୋଇଯାଉଛି। ଆପଣମାନେ ଆନନ୍ଦକୁ ଯାଉଥିବେ କିନ୍ତୁ ଦୁଃଖ କରି ଆସୁଛନ୍ତି। ତାହେଲେ ଏହି 10ଟି ଜିନିଷ ଦେଖି ଆପଣ ବିଭିନ୍ନ ସ୍ଥାନକୁ ଯାଆନ୍ତୁ, ଦେଖନ୍ତୁ ସେହି ସ୍ଥାନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତ ଚାଲନ୍ତୁ ଜାଣିବା କେଉଁ 10ଟି ଜିନିଷ ଆପଣମାନେ ଦେଖିକରି ଯଦି ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ତାହେଲେ ଚାଲନ୍ତୁ ଜାଣିବା। ଶାସ୍ତ୍ର କହେ, ମାନବ କିମ୍ବା ମନୁଷ୍ୟ କିମ୍ବା ସ୍ତ୍ରୀ ବା ପୁରୁଷ, ପ୍ରତ୍ୟେକର କିଛି ନା କିଛି କାମ କାର୍ଯ୍ୟ ରହିଛି, ସେ ଶୁଭ କାର୍ଯ୍ୟ ଆଉ ଅଶୁଭ କାର୍ଯ୍ୟ। ଶୁଭ କାର୍ଯ୍ୟରେ ଗଲାବେଳେ ଏମିତି କିଛି ଅଶୁଭ ନିଜ ଆଖି ଆଗକୁ ଆସିଯାଏ, ଯାହା ଶୁଭ କେତେ ବଡ଼ ହେଉଥା ନା କାହିଁକି ତାହା ଅଶୁଭରେ ପରିଣତ ହୋଇଯିବ। କିନ୍ତୁ ଏବେ ଜାଣିବା ଏମିତି କେଉଁ 10ଟି ଜିନିଷ ରହିଛି, ଯାହା ଦେଖିକରି ଯଦି ଯେକୌଣସି ବ୍ୟକ୍ତି ଯାଆନ୍ତି ଆଗକୁ, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ଯାହା ଚାହିଁନଥିବେ ତାଙ୍କେ ମଧ୍ୟ ପ୍ରାପ୍ତ କରିଦେବେ। ତାହେଲେ ଚାଲନ୍ତୁ ଜାଣିବା। ଶାସ୍ତ୍ର ମତରେ ଆପଣମାନେ ଯଦି ଯେକୌଣସି ବି ଶୁଭ କାର୍ଯ୍ୟରେ ଆରମ୍ଭ କରୁଛନ୍ତି, ତାହେଲେ ମନେ ରଖ, ଏହି ଗୋଟିଏ ଜିନିଷ ଦେଖିକରି ଆପଣ ଯଦି ଯିବେ, ତାହେଲେ ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ମନେ ରଖ, ବାମ ପାଖରେ ଶବ ଦେଖିଲେ ଅତ୍ୟଧିକ ଶୁଭ ହୋଇଥାଏ। ଆପଣ ଯେକୌଣସି ସ୍ଥାନକୁ ଗଲାବେଳେ ଯଦି ବାମ ପାଖରେ ଏହି ଶବକୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ସବୁକିଛି କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଶବକୁ ଦେଖିବା ମାତ୍ରେ ପ୍ରଣାମ କରିବା ଅତ୍ୟଧିକ ଆବଶ୍ୟକତା। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଶୁଭ କାର୍ଯ୍ୟରେ ଯାଉଥିବା ଲୋକ ଯଦି ନେହୁଳା ଆଗରେ ଚାଲିଗଲେ, ଆପଣମାନେ ଯାଉଛନ୍ତି, ନେହୁଳା ଆପଣଙ୍କ ଆଗରେ ଚାଲିଯାଉଛି, ଏହି ଦୃଶ୍ୟ ଦେଖିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଯେକୌଣସି ଜିନିଷକୁ ଯାଆନ୍ତୁ ନା କାହିଁକି, ତାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ ନିଶ୍ଚିତ ଭାବରେ କରିଦେବ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି, ପୁରୁଷ ପୁଅର ଡାହାଣ ଆଖି ଓ ବାହୁ ଥରିଲେ ଆପଣମାନେ ଜାଣିପାରିବେ ଅତ୍ୟଧିକ ଶୁଭ। ପୁରୁଷମାନଙ୍କର ଡାହାଣ ଆଖି ଆଉ ବାହୁ ଯଦି ଥରୁଛି, ତାହେଲେ ଅତ୍ୟଧିକ ଶୁଭ ବା ଚମତ୍କାର ଘଟିବାକୁ ଯାଉଛି, ଏହି ବିଷୟରେ ଆପଣ ଜାଣିପାରିବେ। ଏବେ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି ଗାଈ। ଆପଣମାନେ ଯଦି ଯେକୌଣସି ବି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଯଦି ଆପଣଙ୍କ ନଜର କିମ୍ବା ଆପଣଙ୍କ ନୟନ ଯଦି ଦେଖିଲା ଗାଈ ବାଛୁରୀକୁ କ୍ଷୀର ପିଆଉଥିବାର ଦୃଶ୍ୟ ଯଦି ଦେଖିଦେଲା, ତାହେଲେ ମନେ ରଖିଦିଅ, ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଯେଉଁ ଜିନିଷକୁ ସ୍ପର୍ଶ କରିବେ, ତାହା ଏକ ଶୁଭ କାର୍ଯ୍ୟରେ ପରିଣତ ହେବ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ।
ପଞ୍ଚମ ତଥ୍ୟ ମଧ୍ୟ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, କାହିଁକି ନା ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବାର ରହିଛି। ପଞ୍ଚମ ହେଉଛି ମାଛ ଓ ଦହି ଦେଖିଲେ। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ମାଛ ଦହିକୁ ଏକତ୍ରିତ କରି ପ୍ରସ୍ତୁତ କରନ୍ତି ଖାଦ୍ୟ ବା ବ୍ୟଞ୍ଜନ, କିମ୍ବା ଅନ୍ୟ କୌଣସି ଜାଗାରେ ଯଦି ମାଛ ଆଉ ଦହିକୁ ଏକ ଠାବରେ ଦେଖନ୍ତି, ତାହେଲେ ଆପଣଙ୍କର ଅତିରୁ ଅତ୍ୟଧିକ ଶୁଭ ହୋଇଥାଏ। ଆପଣଙ୍କର ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହି ପାଞ୍ଚଟି ଜିନିଷ ଆପଣ ଦେଖିବା ଦ୍ୱାରା ଯେକୌଣସି କାର୍ଯ୍ୟରେ ଯାଆନ୍ତୁ ନା କାହିଁକି, ସେହି ସବୁ କାର୍ଯ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତ କରିଦେବ। ଏବେ ଚାଲନ୍ତୁ ଜାଣିବା ଷଷ୍ଠ। ଷଷ୍ଠ ତଥ୍ୟ ମଧ୍ୟ ଆପଣ ମନେ ରଖନ୍ତୁ। ଯେକୌଣସି ବ୍ୟକ୍ତି ଯଦି ଯେକୌଣସି ବାହାରକୁ ଗମନ କରୁଛନ୍ତି, ସେ ଶୁଭ କାର୍ଯ୍ୟରେ, ଯଦି ଶୁଭ କାର୍ଯ୍ୟରେ ଆପଣମାନେ ପୂର୍ଣ୍ଣ ହୋଇଥିବା କଳସୀ ଦେଖନ୍ତି, ଜଳରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥିବା କଳସୀ ଯଦି ଆପଣ ନିଜ ନୟନରେ ଦେଖନ୍ତି, ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତିତ ହେବ। ଏ କଥାକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ, କାହିଁକି ନା ପ୍ରତ୍ୟେକ ତଥ୍ୟକୁ ମନେ ରଖିବା ଦ୍ୱାରା ବହୁତ ସମସ୍ୟାରୁ ମୁକ୍ତ ମିଳିଥାଏ। ତାହେଲେ ଚାଲନ୍ତୁ ଏବେ ଜାଣିବା ସପ୍ତମ। ସପ୍ତମ ତଥ୍ୟ ମଧ୍ୟ ଆପଣ ମନେ ରଖ। ସପ୍ତମ ତଥ୍ୟ ହେଉଛି ସଧବା ସ୍ତ୍ରୀ ଦେବୀ ମନ୍ଦିରକୁ ଫେରୁଥିବାରୁ ଯେକୌଣସି ବ୍ୟକ୍ତି ଯଦି ଦେଖନ୍ତି, ତାଙ୍କେ ଶୁଭ କାର୍ଯ୍ୟରେ ଗଲାବେଳେ ଯଦି ସଧବା ସ୍ତ୍ରୀଟିଏ ସେପାଟିଆ ଆସୁଛି ଆଉ ତାଙ୍କୁ ଦେଖନ୍ତି ମନ୍ଦିରରୁ ଆସୁଛି, ତାହେଲେ ମନେ ରଖ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯାହା ଚାହିଁଲେ ତାହା ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ଅଷ୍ଟମ। ଅଷ୍ଟମ ତଥ୍ୟ ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା, କାହିଁକି ନା ଯେତେ ମଧ୍ୟ ପୁରୁଷ ସ୍ତ୍ରୀ ରହିଛି, ତାଙ୍କ ଦ୍ୱାରା ବଡ଼ରୁ ବଡ଼ ଦୁର୍ଘଟିତ ଘଟୁଛି, ତାହେଲେ ତାଙ୍କର ଜୀବନ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଉଛି। ଆପଣମାନେ ଏହି ତଥ୍ୟକୁ ମନେ ରଖ, ବିଭିନ୍ନ କାର୍ଯ୍ୟକୁ ଯାଅ, ଦେଖ ଆପଣଙ୍କର ସବୁକିଛି ଇଚ୍ଛା ପୂରଣ କରିଦେବେ। ଏବେ ଜାଣିବା ଅଷ୍ଟମ। ଅଷ୍ଟମ ହେଉଛି, ଆପଣ ଯଦି ଯେକୌଣସି ବି ଜାଗାରେ ଶଙ୍ଖ ଧ୍ୱନି ଶୁଣନ୍ତି, ଯେକୌଣସି ଜାଗାକୁ ଆପଣ ଗମନ କରୁଛନ୍ତି, ଯେକୌଣସି ବ୍ୟକ୍ତି ଶଙ୍ଖ ଫୁଙ୍କିବାର ସେହି ଧ୍ୱନିକୁ ଆପଣ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ମନେ ରଖ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଭଗବାନ ଚାହିଁଲେ ମଧ୍ୟ ଆପଣଙ୍କୁ କେବେ ବି ତଳକୁ ଖସାଇ ଦେଇ ପାରିବେ ନାହିଁ। ସେଥିପାଇଁ କୁହାଯାଉଛି, ଆପଣ ଯେକୌଣସି ବି ଶୁଭ କାର୍ଯ୍ୟରେ ଗମନ କରୁଛନ୍ତି, ତାହେଲେ ନିହାତି ଭାବରେ ଶଙ୍ଖ ଧ୍ୱନିକୁ ଶୁଣି ଗମନ କରନ୍ତୁ, ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ତଥ୍ୟ ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା, ତାହେଲେ ମନେ ରଖ। ନବମ ହେଉଛି ମହାପ୍ରସାଦ ମିଳିଗଲେ ବା ମହାପ୍ରସାଦ କେଉଁଠାରୁ ପାଇଗଲେ। ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆଗକୁ ବାହାରିଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ମଜାକରେ ଯଦି ଅଭଡ଼ା ଦିଅନ୍ତି, ତାହେଲେ ମନେ ରଖ ଏହି ଅଭଡ଼ାକୁ ଦେଖି ଆପଣ ଯେକୌଣସି ବି କାର୍ଯ୍ୟ ଯାଆନ୍ତୁ ନା କାହିଁକି, ସେହି କାର୍ଯ୍ୟ ଅଶୁଭ ହେଉଥାଉ, କିନ୍ତୁ ମହାପ୍ରସାଦକୁ ଆପଣ ଯେତେବେଳେ ନିଜ ନୟନରେ ଦେଖନ୍ତି କିମ୍ବା ସେହି ପ୍ରସାଦକୁ ନିଜ ହସ୍ତରେ ଛୁଇଁ ଦିଅନ୍ତି, ତାହେଲେ ବଡ଼ରୁ ବଡ଼ ବିପଦ ଅନ୍ତ ହୋଇଯିବ। କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ଉପାୟକୁ ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦଶମ। ଦଶମ କେଉଁ ଜିନିଷ ରହିଛି ଯାହାଦ୍ୱାରା କରିବା ନିଷେଧ? ଦଶମ ହେଉଛି ଶଙ୍ଖଚିଲ ଓ ଭରଦ୍ୱାର ପକ୍ଷୀ ଦେଖିଲେ। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ସେହି ଜାଗାରେ ଯଦି ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଯଦି ଦେଖନ୍ତି, ତାହେଲେ ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ଦୁଇ ଜଣ ଗୋରା ବ୍ରାହ୍ମଣକୁ ଯଦି ଦେଖି ଆପଣ ଯେକୌଣସି କାର୍ଯ୍ୟକୁ ଯାଆନ୍ତି, ତାହା ଶୁଭ ହୋଇଥାଏ। ହଳଦିଆ ବସ୍ତ୍ର ଏକ ଶୁଭର ପ୍ରତୀକ। ହଳଦିଆ ବସ୍ତ୍ରକୁ ଯେକୌଣସି ବି ନାରୀ ବା ପୁରୁଷ ନିଜ ନୟନରେ ଦେଖନ୍ତି, ପୁଣି ଥରେ କାର୍ଯ୍ୟ ଆରମ୍ଭ କରନ୍ତି, ସେହି କାର୍ଯ୍ୟ ତାଙ୍କୁ ସଫଳତା ଦେଇଥାଏ। ଏହା ସତ୍ୟ ଅଟେ। ଆପଣମାନେ ଯଦି ଯେକୌଣସି କାର୍ଯ୍ୟ ବା କାମ କରୁଛନ୍ତି, ଏହି ଉପାୟକୁ ଧ୍ୟାନ ଦେଇ ଶୁଣିବା ଅତ୍ୟଧିକ। ଏବେ ଚାଲନ୍ତୁ ଜାଣିବା। ଆପଣ ଯଦି ଡାହାଣ ପାଖରେ ହରିଣକୁ ଦେଖୁଛନ୍ତି, ଡାହାଣ ପାଖରେ ହରିଣକୁ ଦେଖିଲେ ଏହାର ଶୁଭ ଅତ୍ୟଧିକ ହୋଇଥାଏ। ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଏ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଏହି 10ଟି ତଥ୍ୟକୁ ଦେଖି ଆପଣ ଯେକୌଣସି ବି ସ୍ଥାନକୁ ଯାଆନ୍ତୁ, ଆପଣଙ୍କର ଶୁଭ ନିହାତି ଭାବରେ ହେବ। ଆପଣଙ୍କର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହା ସତ୍ୟ ଅଟେ, କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକ ସତ୍ୟ ବଚନ ହୋଇଥାଏ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।